ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ଦିବସୀୟ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ। ନର୍ଲା ପଟାଙ୍ଗପଡ଼ା ଶାନ୍ତିନଗର ପଡ଼ା ଫୁଟବଲ ଆସୋସିଏସନ ତରଫରୁ ଏକ ଦିବସୀୟ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଦୀପକ ମହାନ୍ତି, ସମ୍ମାନିତ ଅତିଥି ଭାବେ ବିଜେଡି ଯୁବ ନେତା ବିଜୟ କୁମାର ବୁଦିଆ, ବିଜେଡି ଛାତ୍ର ସଭାପତି ଓମ୍ ପ୍ରକାଶ ପୂଜାରୀ ଉପସ୍ଥିତ ରହି ବିଜୟୀ ଡାଙ୍ଗର ତଳପଡ଼ା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଅନୁଷ୍ଠିତ ଏହି ଟୁର୍ନାମେଣ୍ଟରେ ପଟାଙ୍ଗପଡ଼ା, ନର୍ଲା ରୋଡ଼, କନ୍ଥିଡ଼ିଗିରା ପଡ଼ା, ଉଲସିକା, ଫଲସପଡ଼ା, ଡଙ୍ଗର ତଲପଡ଼ା, ଶାନ୍ତିନଗର ପଡ଼ା ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ଡଙ୍ଗର ତଳପଡ଼ା ଦଳ 1 ଗୋଲରେ ଭଟାଙ୍ଗ ଦଳକୁ ହରାଇ ଟ୍ରଫି ହାସଲ କରିଛି। ଏହି ଟୁର୍ନାମେଣ୍ଟକୁ ରେଫରୀ ନାରାୟଣ ମାଝୀ, ପ୍ରିୟବ୍ରତ ଚାନ୍ଦ ପରିଚାଳନା କରିଥିବା ବେଳେ ଲାଇନମ୍ୟାନ୍ ଗଣପତି ଗୌଡ଼ ଓ ଭକ୍ତ ମାଝୀ ସହଯୋଗ କରିଥିଲେ। ଆୟୋଜକ ସଭାପତି ଅଜିତ ଭୋଇ, ସମ୍ପାଦକ ଗଣପତି ଗୌଡ଼ ସହ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।